ଖୋଲିଲା ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଡାଏରୀ। ପୁଣି କୋର୍ଟକୁ ଆସିବେ ଡିଏଫ୍ଓ, ବିଦ୍ୟା ଓ ରୋଷେଇଆ। ଏଥର ହତ୍ୟା ଦଫାରେ ହେବ ବିଚାର। ପୋଲିସ ଓ କ୍ରାଇମବ୍ରାଞ୍ଚ କରିପାରିନି ସଠିକ୍ ତଦନ୍ତ। ବାପାଙ୍କ ଅଭିଯୋଗ ପରେ ପୁଣି ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ଡିଜେଏମ୍ କୋର୍ଟ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇ ମେଡିକାଲ ଆସିଥିବା ଏସିଏଫ୍ ସୌମ୍ୟରଞ୍ଜନ ପାଣିଗ୍ରାହୀ ମାତ୍ର କେଇ ଘଣ୍ଟା ଭିତରେ ଆଖି ବୁଜି ଦେଇଥିଲେ ସତ, କିନ୍ତୁ ତାଙ୍କ ମୃତ୍ୟୁ ସତେ ଯେମିତି ଆଜି ବି ଏକ ରହସ୍ୟ ହୋଇ ରହିଯାଇଛି। ପୋଲିସଠୁ ନେଇ କ୍ରାଇମବ୍ରାଞ୍ଚର ତଦନ୍ତ ଶେଷରେ ବନ୍ଦ ହୋଇଯାଇଥିଲା ସୌମ୍ୟଙ୍କ ମୃତ୍ୟୁ ରହସ୍ୟର ଡାଏରୀ। ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ବି ପୁଣି ଥରେ ଏହି ମାମଲାର ଶୁଣାଣି ହେବାକୁ ଯାଉଛି। ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ରଚିବା ଦଫାରେ ବିଚାର ହେବ। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଆବେଦନକୁ ଗ୍ରହଣ କରି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଆସନ୍ତା 27 ତାରିଖରେ ହାଜର ହେବାକୁ ସମନ କରାଯାଇଛି। ଆବେଦନକାରୀଙ୍କ ଆବେଦନ, ରେକର୍ଡ କରାଯାଇଥିବା ବୟାନ ଓ ଅନ୍ୟାନ୍ୟ ଦଲିଲ ଦସ୍ତାବିଜକୁ ତର୍ଜମା କରି କୋର୍ଟ କହିଛନ୍ତି ଯେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ରଚିବା ଅଭିଯୋଗ ବିଚାରଯୋଗ୍ୟ, ତଥ୍ୟ ରହିଛି। ତେଣୁ ଏହି ଆଧାରରେ ସମସ୍ତ ଅଭିଯୁକ୍ତଙ୍କୁ ହାଜର ପାଇଁ ସମନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ମାନ୍ୟବର ଅଦାଲତ ଗଲା 12/4/2023 ତାରିଖ ଦିନ ଅନୁଭବ କଲେ ଯେ ମାନେ ଏଇ ତିନି ଜଣ ମାନେ ବିଦ୍ୟାଭାରତୀ ପଣ୍ଡା, ସଂଗ୍ରାମ କେଶରୀ ବେହେରା ଡିଏଫ୍ଓ ଆଉ କୁକ୍ ଯିଏ ଥିଲେ ମନ୍ମଥ କୁମ୍ଭ ଉପରେ ସଫିସିଏଣ୍ଟ ଏଭିଡେନ୍ସ ଆସୁଛି, ଆଉ ଯଦ୍ୱାରା କି ତାଙ୍କ ବିରୁଦ୍ଧରେ ମାନେ 302, 120 ବି ଆଉ ଇଣ୍ଡିଆନ୍ ପେନାଲ କୋଡ଼ର ଧାରା ଲଗେଇ କଗ୍ନିଜାନ୍ସ ନେଲେ। ଆଉ ବର୍ତ୍ତମାନ ତାଙ୍କୁ ସମନ ହେଇଛି। 27/4/2023 ତାରିଖ ଦିନ ସେମାନଙ୍କୁ ଉପସ୍ଥିତ ମାନେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଆଉ ସେମାନେ ନୋଟିସ୍ ହେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମାନ୍ୟବର ଅଦାଲତ ନେବେ।
ଏତେ ଦିନ ପରେ ଘଟଣାକୁ ନେଇ ପୁଣି ଥରେ ବିଚାର ହେବାକୁ ଯାଉଥିବା ବେଳେ ସୌମ୍ୟଙ୍କ ପରିବାର ଏବେ ନ୍ୟାୟ ପାଇବା ନେଇ ଆଶା ବାନ୍ଧି ବସିଛନ୍ତି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।